ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 30 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ବିଧାନସଭାରେ ବଜେଟ୍ ଆଲୋଚନା ବେଳେ ହଟ୍ଟଗୋଳ। ପୋଡିୟମ ଉପରକୁ ଚଢ଼ି ବାଚସ୍ପତିଙ୍କର ମାଇକ୍ ଟାଣିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ବାଚସ୍ପତିଙ୍କର ମାଇକ୍ ଟାଣିଲେ ତାରା ବାହିନୀପତି। ସୁରକ୍ଷା ବାହିନୀ ଓ ତାଙ୍କ ତେବେ ତାରାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା କାଲି ସୂଚନା ରହୁଛି। ଏଥିପାଇଁ 30 ମିନିଟ୍ ଯାଏଁ ମୁଲତବୀ ହୋଇଥିଲା ଗୃହ। ପରବର୍ତ୍ତୀ ହେଉଛି, ଗୃହରେ ବିଜେପିକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଡ଼ା ସମାଲୋଚନା। ବଜେଟକୁ ନେଇ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିବୃତ୍ତି। 80%ରୁ ଅଧିକ ବିଜେଡି ସରକାର ଯୋଜନା ଆପଣେଇଛନ୍ତି ବିଜେପି। ଏହି ଯୋଜନାଗୁଡ଼ିକର ରୂପରେଖ ପ୍ରସ୍ତୁତ କରିଥିଲା ବିଜେଡି। ତେବେ ବିଜେପି ଲୋକଙ୍କୁ ତେବେ ବର୍ତ୍ତମାନର ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଛି। ତେବେ ବିଜେପି କେବଳ 45 ଯୋଜନାର ନାମ ପରିବର୍ତ୍ତନ କରିଛି। ତେବେ ବିଜେପି କହିଥିଲା ତାଙ୍କ ସରକାର ଗେମ୍ ଚେଞ୍ଜର ବୋଲି, କିନ୍ତୁ ଏହାକୁ ଗେମ୍ ଚେଞ୍ଜର ନୁହେଁ ବରଂ ନେମ୍ ଚେଞ୍ଜର ବା ରଙ୍ଗ ବଦଳା ବଜେଟ୍ ବୋଲି କହିଛନ୍ତି ନବୀନ। ସେ କହିଛନ୍ତି, ଏହି ବଜେଟରେ ଆମର ଯୋଜନାଗୁଡ଼ିକର 80% ପୁନରାବୃତ୍ତି ହୋଇଛି ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ହେଉଛି, ବିଗୁଡ଼ୁଛି ଆମେରିକାର ଅର୍ଥନୀତି, ସୁଧ ଦେଇ ଦେଇ ସରକାର ବେହାଲ। ଆମେରିକାର ଋଣଭାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆମେରିକା ସରକାରଙ୍କର ଋଣ ବର୍ତ୍ତମାନ 35 ଟ୍ରିଲିୟନ ଡଲାରରୁ ମାତ୍ର 2.5 ବିଲିୟନ ଡଲାର ଦୂରରେ। 2019 ପରେ ଏଥିରେ 13 ଟ୍ରିଲିୟନ ଡଲାର ବୃଦ୍ଧି ଘଟିଛି, ଯାହା ଭାରତୀୟ ଅର୍ଥନୀତିର ପ୍ରାୟ 3 ଗୁଣା ଅଧିକ ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଓଲା ଇଲେକ୍ଟ୍ରିକ୍ ଆଇପିଓ ପ୍ରାଇସ୍ ବ୍ୟାଣ୍ଡ ଧାର୍ଯ୍ୟ, ଅଗଷ୍ଟ 1ରୁ ଖୋଲିବ ସେୟାର। ଇଲେକ୍ଟ୍ରିକ୍ ସ୍କୁଟିର ନିର୍ମାତା କମ୍ପାନୀ ଓଲା ଆଇପିଓ ଖୋଲିବାକୁ ଯାଉଛି। ଓଲା ଇଲେକ୍ଟ୍ରିକ୍ ଆଇପିଓର ତେବେ ପ୍ରାଇସ୍ ବ୍ୟାଣ୍ଡ 72ରୁ 76 ଟଙ୍କା ଧାର୍ଯ୍ୟ କରାଯାଇଛି। ସୋମବାର କମ୍ପାନୀ ତେବେ ପ୍ରାଇସ୍ ବ୍ୟାଣ୍ଡର ସୂଚନା ବିଜ୍ଞାପନ ମାଧ୍ୟମରେ ଜାରି କରିଛି। ତେବେ ଅଗଷ୍ଟ 2 ତାରିଖରୁ ତେବେ ରିଟେଲର ନିବେଶକଙ୍କ ପାଇଁ ଖୋଲିବ। ଓଲା ଇଲେକ୍ଟ୍ରିକ୍ ଚଳିତ ବର୍ଷର ସବୁଠୁ ବଡ଼ ଆଇପିଓ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଆର୍ଆର୍ବିରେ ପୂରଣ ହେବ ଜୁନିୟର ଇଞ୍ଜିନିୟରିଂ ପଦବୀ, ପାଖାପାଖି 8000 ପିଲା ନେବେ ସୁଯୋଗ। ରେଳ ନିଯୁକ୍ତି ବୋର୍ଡ଼ରେ ଚାକିରି କରିବା ସ୍ୱପ୍ନ ଅନେକ ଯୁବପିଢ଼ିଙ୍କ ମଧ୍ୟରେ ଥାଏ। ଆପଣ ଯଦି ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣମାନଙ୍କୁ ଖୁସି କରିଦେବ, କାରଣ ଆର୍ଆର୍ବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ହେବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ବିଏସ୍ସି କରିଥିବା ପିଲା ମଧ୍ୟ ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ ପାଖାପାଖି 8000 ପିଲା ନିଯୁକ୍ତି ହେବେ। ପରବର୍ତ୍ତୀ ହେଉଛି, ପ୍ରବଳ ବର୍ଷା ନେଇ ଆଜି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ସତର୍କ ରହିବା ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ପ୍ରବଳ ବର୍ଷା ନେଇ ଆଜି ପାଞ୍ଚ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଗତକାଲି ହୀରାକୁଦ ଡ୍ୟାମର 20ଟି ଗେଟ୍ ଖୋଲା ରହିଛି। ତେବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଛି। ତେବେ କଟକ ମୁଣ୍ଡୁଳିରେ ମହାନଦୀରେ ଜଳସ୍ତର କ୍ରମାଗତ ବୃଦ୍ଧି ପାଇବା ପାଇଁ ଲାଗୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଛନକା ପଶିଗଲାଣି। ତେବେ କାଲି ହୀରାକୁଦ ଡ୍ୟାମର ଜଳପତନ 618 ଫୁଟ ରହିଛି। ଏବେ ଡ୍ୟାମ ମଧ୍ୟକୁ ସେକେଣ୍ଡକୁ 2 ଲକ୍ଷ 57,055 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 3,47,628 ଘନଫୁଟ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଅଟ ହେଉଛି, ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ଗୁପ୍ତଧନ ଖୋଜାଯିବ। ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରିବା ପାଇଁ ତେବେ ପରିଚାଳନା କମିଟିକୁ ଅନୁମୋଦନ କରାଯାଇଛି। ବୈଠକ ପରେ ଏହି ସୂଚନା ଦେଇଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ଫଳରେ ଭିତର ରତ୍ନଭଣ୍ଡାରରେ ଗୁପ୍ତଧନ ଥିବା ଚର୍ଚ୍ଚା ଉପରୁ ପରଦା ହଟିବ। କାରଣ ରତ୍ନଭଣ୍ଡାର ଖୋଲିବା ସମୟରେ ଚର୍ଚ୍ଚାକୁ ଆସିଥିଲା ଭିତର ରତ୍ନଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ଅଛି। ତେବେ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କିତ ବିଭିନ୍ନ ପୁସ୍ତକରେ ମଧ୍ୟ ଭିତର ରତ୍ନଭଣ୍ଡାରରେ ଗୁପ୍ତଧନ ଥିବା ଉଲ୍ଲେଖ ରହିଛି। ତେଣୁ ଭବିଷ୍ୟତରେ ଯେପରି ଏ ସମ୍ପର୍କିତ କୌଣସି ସନ୍ଦେହ କାହା ମନରେ ନ ରହିବ, ସେଥିପାଇଁ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଯାଞ୍ଚ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଅଟ ହେଉଛି, କାଉଡ଼ିଆଙ୍କୁ ଚାପୁଡ଼ା ମାରିବା ପୋଲିସକୁ ପଡ଼ିଲା ମହଙ୍ଗା। ରାଜସ୍ଥାନର ଜୟପୁର ସାମ୍ବରା ପୋଲିସ ଷ୍ଟେସନ ଅଞ୍ଚଳରେ କାଉଡ଼ିଆଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ ଜଣେ ପୋଲିସ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି। ପୋଲିସ ଅଧିକାରୀଙ୍କ ତେବେ ସୁଶାନ୍ତ କୁମାର ସିଂହ ଏନେଇ ସୂଚନା ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ କାଉଡ଼ିଆମାନେ ନିକଟସ୍ଥ ଏକ ଗାଁ ଦେଇ ଯାଉଥିଲେ। ଡିଜେ ବଜାଇବା ଅଭିଯୋଗରେ ପୋଲିସ ଗାଡ଼ିକୁ ଅଟକାଇ ଗୀତ ବନ୍ଦ କରିବା ପାଇଁ କହିଥିଲା। ଏହି ସମୟରେ କାଉଡ଼ିଆଙ୍କ ସହିତ କନେଷ୍ଟବଳ ତେବେ କୋମଚନ୍ଦ୍ରଙ୍କର ଝଗଡ଼ା ହୋଇଥିଲା। ସେ ଚାପୁଡ଼ା ମାରି ଦେଇଥିଲେ। ଏପରି ଭାବରେ ଏବେ ତାଙ୍କୁ ବହିଷ୍କୃତ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅଟ ହେଉଛି, ପୁଣି ଲୋକସଭାରେ ଗର୍ଜିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ, ଦେଶରେ ମହାଭାରତ ଭଳି ଚକ୍ରବ୍ୟୁହ ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର। ଲୋକସଭାରେ ବଜେଟକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏକ ବଂଶୀ ଶତାବ୍ଦୀରେ ମହାଭାରତ ଭଳି ଚକ୍ରବ୍ୟୁହ ବନାଇଛନ୍ତି କେନ୍ଦ୍ର ସରକାର। ମହାଭାରତରେ ଯେଉଁ ଚକ୍ରବ୍ୟୁହରେ ଅଭିମନ୍ୟୁ ଫସିଥିଲା, କେନ୍ଦ୍ର ସରକାରଙ୍କର ଚକ୍ରବ୍ୟୁହରେ ସାରା ଦେଶବାସୀ ଫସିଛନ୍ତି। ଆଉ ଏହି ଚକ୍ରବ୍ୟୁହର ଚିହ୍ନକୁ ପ୍ରଧାନମନ୍ତ୍ରୀ ନିଜ ଛାତିରେ ଲଗାଇ ବୁଲୁଛନ୍ତି। ମହାଭାରତ ସମୟରେ ଥିବା ଚକ୍ରବ୍ୟୁହରେ ତେବେ 6 ଜଣ ତେବେ ନିୟନ୍ତ୍ରଣ କରୁଥିଲେ, ଆଉ ଏବର ଚକ୍ରବ୍ୟୁହକୁ ମଧ୍ୟ ସେମ୍ 6 ଜଣ ନିୟନ୍ତ୍ରଣ କରୁଥିବା ରାହୁଲ ଗାନ୍ଧୀ କହୁଛନ୍ତି। ପରବର୍ତ୍ତୀ ଅଟ ହେଉଛି, ଅଗଷ୍ଟ 1ରୁ ହେବା ପାଇଁ ଯାଉଛି 5 ପରିବର୍ତ୍ତନ, ପ୍ରତ୍ୟେକ ପକେଟ ରୋଷେଇ ଘରେ ପଡ଼ିବ ପ୍ରଭାବ। ଦେଶରେ ପ୍ରତ୍ୟେକ ମାସର ପହିଲାରେ ଅନେକ ପରିବର୍ତ୍ତନ ହୋଇଥାଏ। 2 ଦିନ ପରେ ଅଗଷ୍ଟ 1 ତାରିଖରେ ଅନେକ ନିୟମରେ ପରିବର୍ତ୍ତନ ହେବ, ଯାହା ରୋଷେଇ ଘରଠାରୁ ଆରମ୍ଭ କରି ବିଲ୍ ପୈଠ କରିବାର ଶୈଳୀ ଉପରେ ମଧ୍ୟ ପ୍ରଭାବ ପକାଇବ। ଏଥିରେ ଏଲପିଜି ସିଲିଣ୍ଡର ଦାମଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ ପର୍ଯ୍ୟନ୍ତ ସାମିଲ ଅଛି। ଜାଣନ୍ତୁ ହେବାକୁ ଥିବା 5ଟି ବଡ଼ ପରିବର୍ତ୍ତନ ବିଷୟରେ। ତେବେ ତୈଳ କମ୍ପାନୀ 1ରେ ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପହିଲାରେ ଏଲପିଜି ସିଲିଣ୍ଡର ଦାମରେ ପରିବର୍ତ୍ତନ କରିଥାନ୍ତି, ଯାହା ଅଗଷ୍ଟ 1 ତାରିଖରେ ସକାଳ 6ଟାରେ ସଂଶୋଧିତ ଦାମ ଜାରି କରାଯିବ। ତେବେ ଗତ କିଛି ମାସ ମଧ୍ୟରେ 19 କିଲୋ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମରେ ଅନେକ ପରିବର୍ତ୍ତନ ହୋଇଥିଲା। ତେବେ ସୂଚନା ରହୁଛି କି ଏଥର ହ୍ରାସ ପାଇଥିଲା, କିନ୍ତୁ ଏଥର ପୁଣି ହ୍ରାସ ପାଇବ କି ବଢ଼ିବ ଜଣାପଡ଼ିବ 1 ତାରିଖରେ। ସେହିପରି 2ରେ ଘରୋଇ ବ୍ୟାଙ୍କ ମଧ୍ୟରେ HDFC credit କାର୍ଡ଼ର ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ମଧ୍ୟ 1 ଅଗଷ୍ଟରେ ପରିବର୍ତ୍ତନ ନେଇ ଆସୁଛି। HDFC bank credit card ଦ୍ୱାରା କରାଯାଉଥିବା ବିଲ୍ ପୈଠ ତୃତୀୟ ପାର୍ଟି ବା ତେବେ କାର୍ଡ଼ ପେମେଣ୍ଟ ପେଟିଏମ୍, ମୋବିକ୍ୱିକ୍, ଫ୍ରି ରିଚାର୍ଜ ଏବଂ ଅନ୍ୟ ଦ୍ୱାରା କରାଯିବ। ସେହିପରି ନମ୍ବର 3ରେ ଗୁଗୁଲ ମ୍ୟାପ୍ରେ ମଧ୍ୟ 1 ଅଗଷ୍ଟ 2024ରୁ ଦେଶରେ ତା'ର କିଛି ନିୟମରେ ପରିବର୍ତ୍ତନ କରିବା ପାଇଁ ଯାଉଛି। ତେବେ ସୂଚନା ରହୁଛି କି 70 ଟଙ୍କା ପର୍ଯ୍ୟନ୍ତ ମ୍ୟାପ୍ର ବୃଦ୍ଧି ହେବ। ସେହିପରି ଅଗଷ୍ଟ ମାସରେ ବ୍ୟାଙ୍କ ସହିତ ସମ୍ବନ୍ଧିତ ଯେକୌଣସି କାମ ଥିଲେ ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ବ୍ୟାଙ୍କ ଛୁଟି ତାଲିକା ଉପରେ ନଜର ପକାନ୍ତୁ। ତେବେ ଅଗଷ୍ଟ ଛୁଟିଦିନ ତାଲିକା ପାଖାପାଖି 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ରହିଯାଇଛି, ତେବେ କାମ ସାରି ଦିଅନ୍ତୁ, କାହିଁକିନା ଅଗଷ୍ଟ ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହୁଛି। ଏଥିରେ ରକ୍ଷାବନ୍ଧନ, ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସ, ସେହିପରି ଛୁଟିରେ 2 ଓ ଚତୁର୍ଥ ଶନିବାର ସହିତ ରବିବାର ପଡ଼ୁଥିବାରୁ ସାପ୍ତାହିକ ଛୁଟି ମଧ୍ୟ ସାମିଲ ରହୁଛି। ପାଖାପାଖି 13 ଦିନ ବ୍ୟାଙ୍କ ବନ୍ଦ ରହୁଛି, ତେଣୁ ଯଥାଶୀଘ୍ର କାମ ସାରି ଦିଅନ୍ତୁ। ପରବର୍ତ୍ତୀ ହେଉଛି ଖୁସି ଖବର, ଘରେ ଝିଅ ଥିଲେ ସରକାର ଦେବେ 1,10,000 ଟଙ୍କା। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତେବେ ସରକାର 1,10,000 ଟଙ୍କା ଦେବେ। ଏହି ଉପାୟରେ ପ୍ରୟୋଗ କଲେ ସହଜରେ ଘରେ ବସି ପାଇପାରିବେ ଟଙ୍କା। ଜାଣନ୍ତୁ କିପରି। ଆମ ଦେଶରେ କ୍ରମାଗତ ଭାବରେ ବଢ଼ୁଥିବା ଲିଙ୍ଗ ଅନୁପାତରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ସେପଟେ ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ଶୁଭ ଶକ୍ତି ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣଙ୍କର ଘରେ ଝିଅ ଅଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ପ୍ରକୃତରେ ଶୁଭ ଶକ୍ତି ଯୋଜନା ଅଧୀନରେ ଝିଅମାନଙ୍କର ଶିକ୍ଷା ଏବଂ ବିବାହ ପାଇଁ ସରକାର 55,000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଯଦି ଏକ ଗରିବ ପରିବାରରେ ଝିଅ ସନ୍ତାନ ଜନ୍ମ ହୁଏ, ତେବେ ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ। ଯଦି ଝିଅର ବିବାହ ସମୟରେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥାଏ ଏବଂ ତାଙ୍କୁ ବିବାହ କରିବାକୁ ସକ୍ଷମ ହୁଅନ୍ତି ନାହିଁ, ତେବେ ସରକାର 55,000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଆର୍ଥିକ ଦୁର୍ବଳ ବିଭାଗର ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇବା ହେଉଛି ଶୁଭ ଶକ୍ତି ଯୋଜନାର ଉଦ୍ଦେଶ୍ୟ, ଯେଉଁଥିପାଇଁ ସରକାର ତାଙ୍କୁ 55,000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ଗରିବ ଲୋକଙ୍କୁ ଧ୍ୟାନରେ ରଖି ଶୁଭ ଶକ୍ତି ଯୋଜନା ଆରମ୍ଭ କରାଯାଇଛି। ତେବେ ଏପରି ସ୍ଥିତିରେ ଯଦି ଗରିବ ଲୋକମାନେ ଏହି ଯୋଜନାରେ ଯୋଗ ଦେବା ପାଇଁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ବ୍ଲକ ସ୍ତରରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ସରପଞ୍ଚଙ୍କର ଲେଖା ଦରଖାସ୍ତ ଏବଂ ସମସ୍ତ ରହିବ ଡକୁମେଣ୍ଟ। ତେବେ ଆପଣମାନେ ଗରିବ ଶ୍ରେଣୀର ନିହାତି ଭାବେ ଆବଶ୍ୟକ ହୋଇଥିବା ଦରକାର। ଓଡ଼ିଶାରେ ମଧ୍ୟ ବହୁତ ସାରା ଲୋକମାନେ ମଧ୍ୟ ଟଙ୍କା ପାଉଛନ୍ତି। ପରବର୍ତ୍ତୀ ଅଟ ହେଉଛି, ଓଡ଼ିଶାରେ କୃଷି ଋଣ ଛାଡ଼ ହେବ। ଆସିଲା ବଡ଼ ଖବର, ମୋହନ ସରକାର ଛାଡ଼ କରିବେ ଋଣ। ଏହାରି ଭିତରେ ଏବେ ସିଏମ୍ କିଷାନ ଯୋଜନା ଚାଷୀଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି, ଯାହା 5000 ଟଙ୍କା ମିଳିବ ବଜେଟରେ ଘୋଷଣା କରାଯାଇଥିଲା। ସେହିପରି ଚାଷୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରାଯାଇଅଛି, ଋଣ ମଧ୍ୟ ଦିଆଯିବ। ତେବେ ଋଣଗ୍ରସ୍ତ ଚାଷୀଙ୍କୁ ଋଣ ମିଳୁଥିବା ବେଳେ ଋଣ ପାଇଁ ତେବେ ଟଙ୍କା ନେଇଥିବା ଚାଷୀଙ୍କର କ୍ଷୟକ୍ଷତି ହେଲେ ମଧ୍ୟ ସେମାନଙ୍କୁ ଋଣ ମଧ୍ୟ ଅଧା ଟଙ୍କା ମୁକ୍ତ କରାଯିବ ବୋଲି ମଧ୍ୟ ସୂଚନା ଆସୁଅଛି, ଯାହା ବିଜେଡ଼ି ସରକାର କରିନଥିଲା। କିନ୍ତୁ ବିଗତ ଦିନମାନଙ୍କରେ ଦେଖିଲେ ବିଜେପି ସରକାର ବିଭିନ୍ନ ରାଜ୍ୟରେ ଏପରି ଋଣ ମଧ୍ୟ ଛାଡ଼ କରିଆସିଛି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଆଗକୁ ହେବ ବୋଲି ସୂଚନା ଆସୁଅଛି। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ ଯେ ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଅଟ ହେଉଛି, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, 40 ଦିନ ପରେ ଶସ୍ତା ହେଲା ଟମାଟୋ ଦର। ଜାଣନ୍ତୁ ଏବେକାର ନୂଆ ଦର। ସାରା ଦେଶରେ ଟମାଟୋର ଦର ପୁଣି ଥରେ ଆକାଶ ଛୁଆଁ ହୋଇଥିଲା। ତେବେ ମୂଲ୍ୟ ବୃଦ୍ଧିରେ ଟମାଟୋର ଦର ବୃଦ୍ଧି ରୋଷେଇଶାଳାର ବଜେଟ୍ ବିଗାଡ଼ି ଦେଇଥିଲା। ହେଲେ ଏବେ ପରିସ୍ଥିତିରେ ସୁଧାର ଆସିଲାଣି। ଟମାଟୋର ଯୋଗାଣ ସ୍ୱାଭାବିକ ହେବା ପରେ ଖୁଚୁରା ବଜାରରେ କେଜି ପିଛା ଦର 60ରୁ 80 ଟଙ୍କାରେ ବିକ୍ରି ହେଉଛି। ଏଥିରେ ଉପଭୋକ୍ତା ମନ୍ତ୍ରାଳୟ, ଏନ୍ସିଏଫ୍ ଏବଂ ନୋଫେଡଙ୍କୁ ଟମାଟୋ ଶସ୍ତାରେ ବିକିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 69,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 63,250 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 63,250, ସେହିପରି 24 କ୍ୟାରେଟ ସୁନା 69,000 ଟଙ୍କା ରହିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।